ଆଜିର ଭିଡ଼ିଓ ଖାସ କରି ଆସିଛି ମୋର ଭାଇ ଭଉଣୀ ମାନଙ୍କ ପାଇଁ ଏବଂ ମୋର ଦିଦି ମାନଙ୍କ ପାଇଁ, ଯୋଉମାନେ କି ହାଉସ ୱାଇଫ ଅଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ କି ପିଆଜ ରସୁଣ ଛାଡିକି ପୂଜା କରିପାରୁନାହାନ୍ତି। ସେମାନେ ଏମିତି ଡେଲି ଲାଇଫରେ କଣ କରିବେ ଯେଉଟା କି ତାଙ୍କ ଲାଇଫକୁ ଆହୁରି ସକ୍ସେସଫୁଲ କରେଇଦବ, ଏବଂ କଣ ଏମିତି ଭୁଲ କରୁଛେ ଯାହାଦ୍ୱାରା କି ଆମ ସମସ୍ୟା ଆହୁରି ହିଁ ବଢି ଚାଲିଛି। ଆପଣ କେବେ ଧ୍ୟାନ ଦେଇଛନ୍ତି କି ଆମେ ଯେତେ ଅଧିକ କମ୍ପ୍ଲେନ କରୁଛୁ ସେତେ ଅଧିକ ସମସ୍ୟା ଆସୁଛି? ଏବଂ ଆଜିର ଉପାୟ ବହୁତ ପାୱାରଫୁଲ। କେବଳ ଗୋଟିଏ ଦିନର ଆମର ପୂଜା ଏବଂ ଟୋଟାଲି 21 ଦିନର ପୂଜା ସହିତ ସମାନ। ଏବଂ 21 ଦିନ ପର୍ଯ୍ୟନ୍ତ କେବଳ ଧନ୍ୟବାଦ କହିକି ଭଗବାନଙ୍କୁ କେମିତି ଆମେ ଆମ ଜୀବନର ଗୋଟେ ଇଚ୍ଛାକୁ ଆଟ୍ରାକ୍ଟ କରିପାରିବା, ଇଚ୍ଛାକୁ ପୂର୍ଣ୍ଣ କରିପାରିବା। କାହିଁକି ବାରମ୍ବାର ଛୋଟ କଥା ନେଇକି ଆମେ କହୁଛୁ ମୋ ପାଖରେ ଏଇଟା ନାହିଁ, ମୋ ପାଖରେ ସେଇଟା ନାହିଁ, ଆଉ ଜୀବନ ମାନେ ସେଇ ଅଭାବକୁ ଆଉ ବଢେଇ ଦଉଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ କହିବି ଯାହାଦ୍ୱାରା ଆପଣଙ୍କ ଜୀବନ 21 ଦିନରେ ବଦଳିଯିବ, 100% ଗ୍ୟାରେଣ୍ଟି। ଯଦି ଆପଣ ମୋ କଥା ମାନି ଏହି ଉପାୟକୁ କରନ୍ତି, ଲାଇଫରେ ଚମତ୍କାର ହିଁ ଆସିବ। ତେଣୁ ପୁରା ଶାନ୍ତ ହେଇକି ବସି ପଡନ୍ତୁ ଏବଂ ମୋ କଥାକୁ ଧ୍ୟାନର ସହିତ ଶୁଣନ୍ତୁ। ମନେ ରଖନ୍ତୁ, ଲାଇଫରେ ଆଗକୁ ବଢିବା ପାଇଁ ହେଲେ ଆମକୁ ପ୍ରଥମେ ବହୁତ ସାରା ଜିନିଷ ଦରକାର ନାହିଁ, କେବଳ ଗୋଟିଏ କଥାକୁ ଧରିବାର ଅଛି, ଭଗବାନ ଅଛନ୍ତି। ଏବଂ ଯୋଉଠି ଭଗବାନ ଅଛନ୍ତି ସେଠି ଜୟ ନିଶ୍ଚିନ୍ତ, ବିଜୟ ନିଶ୍ଚିନ୍ତ। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ। ଗୋଟେ ସକ୍ସେସ ଷ୍ଟୋରି କହିବି। ଗୋଟେ ଦିଦିଙ୍କ ସହିତ କାଲି କଥା ହେଇଥିଲି। ସେ କହୁଥିଲେ ସେ ହନୁମାନଙ୍କ ବାବାଙ୍କ କୃପାରୁ ତାଙ୍କର ମାନେ ପ୍ରେଗନେନ୍ସି ରହୁନଥିଲା। ସେ ବହୁତ ଉପାୟ କରିନେଇଥିଲେ, କାହିଁକି ନା ତାଙ୍କ ଶାଶୁ ଶ୍ୱଶୁର ଘରେ ଏତେ ଖରାପ ଲୋକ ଯେ ସେମାନେ ଗୁଣିଗାରେଡ଼ିକି କଣ କରନ୍ତି ଭଗବାନ ଜାଣନ୍ତି। ତାଙ୍କର ପିଲା ରହିପାରୁନଥିଲା ଏବଂ ସେ ପ୍ରଭୁଙ୍କର ପୂଜାରେ 21 ଦିନର ପୂଜାରେ ତାଙ୍କର ଗୋଟେ ବେବି ହେଲା। ସେ ବେବି ମାତ୍ର ମାସେ ଭିତରେ ସେ କନସିଭ କଲେ। ଜାଣିଲେ ତ ପ୍ରଭୁଙ୍କ ପାୱାର କେତେ। ଯଦି ଆପଣ ଦୃଢ ମନରେ ସଂକଳ୍ପ ନେବେ, ଆପଣଙ୍କୁ ଜିନିଷ କରିବାର ଅଛି, ପାଇବାର ଅଛି, ଆପଣଙ୍କ ଭକ୍ତିରେ ଯଦି ସେତିକି ଶକ୍ତି ଥିବ, ଦୁନିଆରେ ଅସମ୍ଭବ ଆପଣଙ୍କ ପାଇଁ କିଛି ବି ହେବନି। ତେଣୁ ସକ୍ସେସ ଷ୍ଟୋରି ଶୁଣିକି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏବଂ ଆପଣଙ୍କର ବି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ପ୍ରଭୁ ହନୁମାନ ଅଛନ୍ତି ବୋଲି ବିଶ୍ୱାସ ଅଛି ନା ନାହିଁ, ସେଇଟା ବି ମଧ୍ୟ ଜଣେଇବେ। ଏବେ ଆସନ୍ତୁ ଆମର ଟପିକ ଉପରକୁ ଯିବା। ପ୍ରଥମେ ତ କହିଦଉଛି, ଆଗ ଜମାରୁ ବି ଉପାୟ କହୁନି, ଆଗ କହୁଛି ଆମର ଭୁଲ ସବୁ କଣ କଣ ରହୁଛି। ଦେଖନ୍ତୁ, ବାରମ୍ବାର ଆମେ ଛୋଟ ଛୋଟ ଜିନିଷରେ ବହୁତ କମ୍ପ୍ଲେନ କରୁ, ଯେମିତି କି ସେ ମତେ ଏଇଟା କହିଲା, ସେ ମତେ ସେଇଟା କହିଲା, ଲାଇନ କଟିଗଲା, ବେକାର ଲାଇଫ, ମୋ ଭାଗ୍ୟଟା ବହୁତ ଖରାପ, ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି, ସେ କାହିଁ ମୋ ସହିତ କଥା ହେଲାନି, ସେ ମୋ ସହିତ କାହିଁକି ଏମିତି କରୁଛି, ମୁଁ ତାର କଣ କରିଛି ପ୍ରଭୁ, ମୁଁ ହିଁ କାହିଁକି, ମୋ ସହିତ କାହିଁକି ଏମିତି ହଉଛି। ଏଇଟା ସବୁ ନେଗେଟିଭ ୱାର୍ଡ। ଆଉ ଏଇ ନେଗେଟିଭ ୱାର୍ଡ, ଏଇ କମ୍ପ୍ଲେନ ଭଗବାନଙ୍କ ପାଖକୁ ସବୁ ଯାଏ। ଏବେ ଥରେ କହିଥିଲି ନା, ଯଦି ଆପଣଙ୍କୁ ଭଗବାନ କିଛି ଦେଇଛନ୍ତି, ତାର ଯଦି କୃତଜ୍ଞତା ନ ଜଣେଇକି ଓଲଟି ଅଭାବ ଉପରେ ଆମର ଧ୍ୟାନ ଦବା, ଯଦି ଆମେ ସବୁବେଳେ ଅଭାବ ଉପରେ ଧ୍ୟାନ ଦବା, ଆପଣଙ୍କୁ କେବେ ବି କୌଣସି ଜିନିଷ ମିଳିବନି। ଓଲଟି ଯୋଉ ଜିନିଷ ଭଗବାନ ଆମକୁ ଦେଇଛନ୍ତି ସେ ଜିନିଷ ଛଡେଇ ନେବେ। ଆମେ ବାରମ୍ବାର ଆମ ଫୋକସଟାକୁ ଯାହା ଅଛି ସେଥିରେ ଦବା। କହିଥିଲି ଯେମିତି ଥରେ ଜଣଙ୍କ ପାଖରେ ବହୁତ ଟଙ୍କା ଅଛି, ସିଏ କିନ୍ତୁ ଦୁଃଖ କରୁଛି ଯେ ତାଠାରୁ ଅଧିକ ତା ପଡୋଶୀ ଘର ସ୍ତ୍ରୀ ଲୋକ ପାଖରେ ଅଛି। ସିଏ ତା ପାଖରେ ବହୁତ ପଇସା ଅଛି, ସିଏ ବହୁତ ବଡ ଗାଡିରେ ଚଲାଉଛି, କିନ୍ତୁ ତାଠାରୁ ଅଧିକ ଟଙ୍କାର ଗାଡିରେ ସିଏ ସାମ୍ନା ବାଲା ଚଲାଉଛି ବୋଲି ତା ମନ ଦୁଃଖ। ସେ ସେତକର ଖୁସିକୁ ମାନେ ଛାଡିକି ଓଲଟି ଅନ୍ୟର ଖୁସି ଉପରେ ଦୁଃଖ। ଆମେ ସମସ୍ତେ କଣ, ନିଜ ପାଖରେ ଯାହା ଅଛି ସେଥିରେ ଧ୍ୟାନ ନାହିଁ, ଓଲଟି ଯାହା ନାହିଁ, ଆମର ଆଖି ଠିକ ଅଛି ସେଥିରେ ଆମେ ଖୁସି ନୁହଁ, କିନ୍ତୁ ଆମ ହାତ ଭାଙ୍ଗିଗଲେ ଆମର ଦୁଃଖ ହଉଛି। ତେଣୁ କହିବାର ତାତ୍ପର୍ଯ୍ୟ କଣ, କହିବାର ଅର୍ଥ କଣ, ଯେତିକି ଜିନିଷ ଅଛି ସେତିକି ପାଇଁ ଯଦି ଆମେ କୃତଜ୍ଞ ନ ହବା, ବାରମ୍ବାର କମ୍ପ୍ଲେନ କରିବା, ତାହେଲେ ଆମେ ଜୀବନରେ କୌଣସି ଜିନିଷକୁ ପାଇପାରିବା ନାହିଁ। ଯେତେବେଳେ ଆପଣ ପୁରା ଆଭାରରେ ଥାଆନ୍ତି, ସବୁବେଳେ କୃତଜ୍ଞ ହବାରେ ଥାଆନ୍ତି, ପୁରା ଯିଏ କୃତଜ୍ଞ ଥିବ, ଯିଏ ଗ୍ରେଟଫୁଲ ଥିବ, ସେ ସବୁବେଳେ ଖୁସିରେ ରହିବ। ଆଉ ଯିଏ ସବୁବେଳେ ଅଭାବରେ ଥିବ, ମୋ ପାଖରେ ପଇସା ନାହିଁ, ଖାଇବା ପାଇଁ ନାହିଁ, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି କେମିତି, ପ୍ରତ୍ୟେକ ପିଲାଙ୍କ ପାଖରେ କେତେ ସାରା, କିଏ ଶରୀର ଦୁଃଖୀ, କିଏ ମନ ଦୁଃଖୀ, କିଏ ପଇସା ଦୁଃଖୀ, କିଏ ଅର୍ଥ ଦୁଃଖୀ, ମାନେ କହିବାର କଥା ନାହିଁ। ପଇସା ଥିଲେ ସୁଖ ନାହିଁ, ମନ ଥିଲେ ସୁଖ ନାହିଁ, ଶରୀର ଥିଲେ ସୁଖ ନାହିଁ, ତାହେଲେ ମଣିଷ ବଞ୍ଚିବ କେମିତି? ଗୋଟେ ବ୍ୟକ୍ତି ଯାହାର ମୁଣ୍ଡ ଶାନ୍ତ ଥିବ, ଯାହାର ମନ ଶାନ୍ତ ଥିବ, ସିଏ ମାଟି ଘରେ ବି ଖୁସିରେ ରହିବ। କିନ୍ତୁ ଗୋଟେ ଅଶାନ୍ତ ବ୍ୟକ୍ତି ଗୋଟେ କୋଠା ଘରେ ରହିଲେ ବି, ଗୋଟେ ବଡ ଭଲ ବଙ୍ଗଳାରେ ରହିଲେ ବି ସେ ଦୁଃଖ ରହିବ। ତେଣୁ ଖୁସି ରହିବା ପାଇଁ ଆଗ ନିଜର ମନର ପରିସ୍ଥିତିକୁ ସ୍ଥିର କରିବା ଦରକାର, ମନକୁ ଶାନ୍ତ କରିବା ଦରକାର। ତେଣୁ ଆମକୁ କଣ କରିବା ପାଇଁ ପଡିବ? ପ୍ରଥମେ ଆମକୁ ଜୀବନର ଏଇ ଯୋଉ କମ୍ପ୍ଲେନକୁ ବନ୍ଦ କରିବା ପାଇଁ ପଡିବ। କାହିଁକିନା କମ୍ପ୍ଲେନ ଯିଏ କରେ, କମ୍ପ୍ଲେନର କ୍ୟାଣ୍ଟ ବି କ୍ରିଏଟର। କମ୍ପ୍ଲେନର କେବେ କ୍ରିଏଟ କରିପାରନ୍ତି ନାହିଁ, ଆଉ ଯିଏ କ୍ରିଏଟ କରିବ ସେ କେବେ କମ୍ପ୍ଲେନ କରିବ ନାହିଁ। ଜୀବନରେ ଯିଏ କିଛି କ୍ରିଏଟ କରିବାର ଥିବ, କେତେ ସାରା ବ୍ୟକ୍ତି ଅଛି କି ତାଙ୍କ ନାଁ କମେଇକି ଯାଇଛନ୍ତି। କିଏ ବଲ୍ବ ତିଆରି କରିଛି, କିଏ ଫ୍ୟାନ ତିଆରି କରିଛି, କିଏ ଏରୋପ୍ଲେନ ତିଆରି କରିଛି, କିଏ କାର ତିଆରି କରିଛି, କିଏ ସାଇକେଲ ତିଆରି କରୁଛି। ସେ ସବୁ କଣ? ପ୍ରଥମେ ସେମାନେ ସବୁ ଗୋଟେ ଗୋଟେ ଜିନିଷ ଉଦ୍ଭାବନ କରିଛନ୍ତି। ସେମାନେ ଯୋଉ ଜିନିଷ ନଥିଲା ଦୁନିଆରେ, ସେ ଜିନିଷକୁ ମାଇଣ୍ଡରେ ଭାବିକି ମାନେ କରିପାରିଲେ। ଆମେ ଯୋଉ ଜିନିଷ ଦୁନିଆରେ ଅଛି, ଜବ୍ ଚାହୁଁଛେ, ଜବ୍ କରିପାରିବା ନାହିଁ? ସାଇକେଲ ଚାହୁଁଛେ, ସାଇକେଲ କିଣିପାରିବା ନାହିଁ? ଗାଡି ଚାହୁଁଛେ, ଗାଡି କିଣିପାରିବା ନାହିଁ, ଯୋଉଟା କି ଆଗରୁ ଦୁନିଆରେ ଅଛି? ସେତିକି ଯୋଗ୍ୟତା ଆମ ଭିତରେ ଆଣିଲେ, ସେତିକି କୃତଜ୍ଞ ଆମେ ଭିତରୁ ହେଲେ, ଭଗବାନ ନିଶ୍ଚିନ୍ତ ଆମକୁ ବାଟ ଦେଖେଇବ। ନିଶ୍ଚିନ୍ତ ଆମ ପାଖକୁ ଅପରଚୁନିଟି ଆସିବ, ନିଶ୍ଚିନ୍ତ ଆମ ପାଖକୁ ବାଟ ଆସିବ, ଯାହାଦ୍ୱାରା ଆମେ ତାକୁ ଆପଣେଇକି ଆଗକୁ ବଢିପାରିବା। ତେଣୁ ଆଜିର କହିବାର ତାତ୍ପର୍ଯ୍ୟ କଣ? ସବୁବେଳେ କମ୍ପ୍ଲେନ କରିବା ବନ୍ଦ କରନ୍ତୁ, ଛୋଟ ଛୋଟ କଥାକୁ ଛାଡି ଦିଅନ୍ତୁ। ଜୀବନରେ ପ୍ରୋବ୍ଲେମକୁ ଜାଣିଛନ୍ତି, ଦୁଃଖକୁ ଆମେ ମାଡି ବସିକି ଧରେ ଏବଂ କୁହେ, କଣ କରିବି ମ୍ୟାମ, ମତେ କଷ୍ଟ ହଉଛି, ମୁଁ ଛାଡି ପାରୁନି, ସେ ପିଲାକୁ ମୁଁ ଛାଡି ପାରୁନି। ଆରେ ଭାଇ, ମାଡି ବସିକି ତ ଆମେ ହିଁ ଧରିଛେ ନା। ଗୋଟେ ଦୁଃଖକୁ, କଷ୍ଟକୁ ଆମେ ଛାଡିଲେ ତ ସେ ଯିବ। ଆମେ ନିଜେ ତାକୁ ମାଡି ବସିଲେ ସେ କେମିତି ଯିବ? ଜଣକୁ ଗାଳି କଲେ, ଜଣକୁ ଚିଡିଲେ, ଜଣଙ୍କ ବିଷୟରେ ଖରାପ ଚିନ୍ତା କଲେ ତାର କିଛି କ୍ଷତି ହବନି, ଆମ ଭାବନା ଆମର କ୍ଷତି କରିବ। ଆମେ ଭଲ ଭାବିବା, ସମସ୍ତଙ୍କ ବିଷୟରେ ଭଲ ଭାବିବା, ସବୁବେଳେ କୃତଜ୍ଞ ହବା, ଧନ୍ୟବାଦ ଦବା, ଲାଇଫରେ ସବୁ ଜିନିଷ ଅଟୋମେଟିକାଲି ଚାଲିବ। ଆମର ଯୋଉ ମନ ଅଛି, ସବକନସିୟସ ମନ, ଦିଟା ମନ ଅଛି, ଗୋଟେ ଅବଚେତନ ମନ, ଗୋଟେ ଚେତନା ମନ। ଚେତନା ମାନେ କନସିୟସଲି ମୁଁ ଯାହା କହୁଛି ଏବେ ଆପଣ ଶୁଣୁଛନ୍ତି, କନସିୟସଲି ଯୋଉ କାମ ଚାଲିଛି। ସବକନସିୟସ ମାନେ ଆପଣ ଶୋଇ ପଡିଲା ପରେ ଯେତେବେଳେ ଆପଣ କନସିୟସ ନାହାନ୍ତି, ଚେତନା ନାହିଁ, ଆପଣଙ୍କର ନିଶ୍ୱାସ ଚାଲିଛି, ଆପଣଙ୍କର ହାର୍ଟ ବିଟ୍ ଚାଲିଛି, ସେ ସବୁ କରୁଛି କିଏ? ଆପଣଙ୍କର ସବକନସିୟସ ମାଇଣ୍ଡ। ଆପଣ ଜାଣିଛନ୍ତି, ଯେତେବେଳେ ଗାଡି ଚଲାନ୍ତି, ପ୍ରଥମେ ନୂଆ ଗାଡି ଶିଖୁଛନ୍ତି, ସ୍କୁଟି ଶିଖୁଛନ୍ତି, କାର ଶିଖୁଛନ୍ତି, ଆପଣଙ୍କୁ ପୁରା କନସିୟସଲି ବ୍ରେକ୍ ମାରିବା ପାଇଁ ପଡିବ, ମାନେ ଭାବି ଚିନ୍ତିକି ଦେଖିକି। ଆପଣ ଯେତେବେଳେ ଗାଡି ଚଲେଇ ଚଲେଇ ମାସେ, 2 ମାସ, 6 ମାସ ଗାଡି ଚଲେଇବା ଶିଖିଯିବେ, ପୁରା ଆପଣଙ୍କ ମାନେ ହାବିଟ ହେଇଯିବ। ଆପଣ କଥା ହଉଥିଲେ ବି ହାତ ଛାଡିକି କଥା ହେଇପାରିବେ, ବ୍ରେକ୍ ଅଟୋମେଟିକ ଲାଗିଯିବ, କୋଉଠି ଗୋଡ ରହିଯିବ। କିନ୍ତୁ ସେମିତି କେମିତି ହେଲା? ଆମେ ଆମ ଅବଚେତନ ମନକୁ ଗୋଟେ ଜିନିଷ ପଠେଇବା ପାଇଁ କି ହେଲେ ଆମକୁ ଗୋଟେ ଜିନିଷକୁ ଅଭ୍ୟାସ କରିବା ପାଇଁ ପଡିବ। ଅଭ୍ୟାସରେ ଗୋଟେ ଜିନିଷ ପରିଣତ ହେଇଗଲା ପରେ ଆମ ସବକନସିୟସ ମାଇଣ୍ଡ ତାକୁ ପୁରା ମାଇଣ୍ଡରେ ଫିଟ୍ ହେଇଯିବ ଏବଂ ସେ ତାକୁ ରିଏଲିଟିରେ ଆମକୁ ଦେଇଦବ। ତେଣୁ ଏଥିପାଇଁ କି ଆପଣଙ୍କୁ କଣ କରିବା ପାଇଁ ପଡିବ, ଏବେ ଉପାୟ ଶୁଣନ୍ତୁ। ଆପଣଙ୍କୁ ଯେକୌଣସି ମଙ୍ଗଳବାର କିମ୍ବା ଶନିବାରେ ମନ୍ଦିର ଯାଆନ୍ତୁ। ଆପଣ ପିଆଜ ରସୁଣ ଖାଇଲେ ବି ଚଳିବ, କିନ୍ତୁ ନନଭେଜ ଖାଇବାଟା ଭଲ ନୁହେଁ। ଯଦି ଖାଉଛନ୍ତି ଖାଆନ୍ତୁ, ଖାଇଲେ ବି କାମ ହେବ। ଯିବେ, ମନ୍ଦିରକୁ ଯିବେ, ପ୍ରଣାମ ଜଣେଇବେ। ପ୍ରଥମେ ଘଣ୍ଟି ବଜେଇକି ପ୍ରଭୁଙ୍କୁ ପ୍ରଣାମ ଜଣେଇବେ, ସାଇଡରେ ବସି ପଡିବେ। ପ୍ରଥମେ ରାମଙ୍କର ନାମକୁ ସ୍ମରଣ କରିବେ 108 ଥର, ରାମ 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 ରାମ, ନାଇଁ ତ ରାମ ରାମ 1, ରାମ ରାମ 2, ରାମ ରାମ 3, ଏମିତି 108 ଥର କାଉଣ୍ଟ କରିବେ। ତାପରେ ଭଗବାନଙ୍କର ମୁଖକୁ ଦର୍ଶନ କରିକି ପ୍ରଣାମ ଜଣେଇକି ହନୁମାନ ଚାଳିଶା ଆରମ୍ଭ କରିବେ। ହନୁମାନ ଚାଳିଶା 11 ଥର ପଢିବେ। ଅର୍ଥକୁ ବୁଝି ବୁଝି ଆସ୍ତେ ଆସ୍ତେ ହନୁମାନ ଚାଳିଶା ପଢିବେ, ସ୍ପିଡରେ ଜମା ବି ପଢିବେନି, ଟ୍ୟାକ୍ସ ଭାବିକି। ତାପରେ ପ୍ରଥମେ ତ ପ୍ରଣାମ ଜଣେଇକି ପ୍ରଭୁଙ୍କୁ କହିବେ, ଆପଣଙ୍କୁ ତା ପୂର୍ବ ଦିନ 20ଟି ଜିନିଷ ଭଗବାନ ଆପଣଙ୍କୁ ଆଜି ପର୍ଯ୍ୟନ୍ତ, ଛୋଟବେଳ ଠାରୁ, ଜନ୍ମ ପରଠାରୁ ଆଜି ପର୍ଯ୍ୟନ୍ତ 20ଟି ଜିନିଷ ଆପଣ ଭଗବାନଙ୍କ ପାଇଁ ମନେ ରଖିଥିବେ, କଣ ଆପଣଙ୍କୁ ଦେଇଛନ୍ତି। ଏବଂ ମନେ ରଖନ୍ତୁ, ଗଲା ପୂର୍ବରୁ ଗୋଟେ ଖାତା ପେନ୍ କିମ୍ବା ଗୋଟେ କାଗଜ ପେନ୍ଟେ ନେଇକି ଯାଇଥିବେ। ଆପଣ କଣ କରିବେ? ପ୍ରଭୁଙ୍କ ପାଖରେ ବସିକି 20ଟି ଗ୍ରାଟିଟ୍ୟୁଡ ଜଣେଇବେ, ଯେମିତିକି thank you ପ୍ରଭୁ, ମତେ ଏତେ ଭଲ ସୁନ୍ଦର ବାପା ବୋଉ ଦେଇଥିବାରୁ। ମୋ ପ୍ୟାରେଣ୍ଟସ ବହୁତ ଭଲ, thank you ପ୍ରଭୁ, ମତେ ଏତେ ସୁନ୍ଦର ବାପା ବୋଉ ଦେଇଥିବାରୁ। ତାପରେ କଣ? Thank you ପ୍ରଭୁ, ମତେ ଏତେ ସୁନ୍ଦର ଘରେ ଜନ୍ମ ଦେଇଥିବାରୁ।
ମୁଁ ଶୋଇବା ପାଇଁ କି ଘର ଅଛି, ସେତିକି ବଡ ମୋ ପାଇଁ, thank you ପ୍ରଭୁ। ଆମେ କଣ କରିବା? ମୋର ଗୋଟେ ମାଉସୀ ଅଛି, ମାନେ ସେ ବହୁତ ମାନେ ନିଜ ମାଉସୀ, ଏଠି ଗାଁରେ ବାହା ହେଇଛନ୍ତି, ମାମୁଁ ଘର ଗାଁରେ, ବଡ ଲୋକ ଘରେ ବାହା ହେଇଛନ୍ତି। ତାଙ୍କ ମନ ଦୁଃଖ କାହିଁକି ଜାଣିଛନ୍ତି? ତାଙ୍କ ପାଖରେ ହାର ଅଛି, ତାଙ୍କ ମଙ୍ଗଳସୂତ୍ରଟା ଛିଡି ଯାଇଛି, ସେଥିପାଇଁ ମନ ଦୁଃଖ। କହିବେ ସବୁବେଳେ ଯେ ମୋର ତ ମଙ୍ଗଳସୂତ୍ରଟା ବନଉନାହାନ୍ତି, ଆଉ ମୁଁ ବେକରେ ତ ଖାଲି ଏଇଟା ପିନ୍ଧୁଛି, ଆଉ ମାଳିଟା। ଆଉ ସେ ହାରର ଖୁସି ତାଙ୍କ ପାଖରୁ ଚାଲିଗଲା। ଆମେ ଆମ ପାଖରେ ଯୋଉଟା ଅଛି ବଡ ଜିନିଷ ଥିବ, ଗୋଟେ ସାମାନ୍ୟ ଛୋଟିଆ ଜିନିଷଟେ କଣ ଟିକେ କ୍ଷତି ହେଇଗଲା ମାନେ ଆମ ମୁଡ ଟା ସେଇଠି ଖରାପ ହେଇଯାଉଛି। ସେଇଟାକୁ ଆମକୁ ଠିକ କରିବାର ଅଛି। ଆମର ଛୋଟ ମୋଟ ଜିନିଷରେ ଧ୍ୟାନ ଦବାନି, ଯାହା ଅଛି ସେଥିପାଇଁ ଖୁସି ହବା। ମନେକର ଗୋଟେ ଜିନିଷ ଖରାପ ହେଇଗଲା, ତା ଦେହରୁ ଆମେ ପଜିଟିଭ ଜିନିଷ ବାହାର କରିବା ଯେ ଆଉ ଅଧିକ ହେଇଥିଲେ, ଏତିକିରେ ଭଗବାନ ଆମକୁ ରକ୍ଷା କରେଇ ଦେଲେ। ତେଣୁ ଫାଷ୍ଟ କହିବେ, thank you ପ୍ରଭୁ, ମତେ ଏତେ ସୁନ୍ଦର ପ୍ୟାରେଣ୍ଟସ ଦେଇଥିବାରୁ, ବାପା ମା ଦେଇଥିବାରୁ। Thank you ପ୍ରଭୁ, ମତେ ଏତେ ସୁନ୍ଦର ଘର ଦେଇଥିବାରୁ, ଯୋଉଠି ମୁଁ ରହିପାରୁଛି, ଖାଇପାରୁଛି, ଶୋଇପାରୁଛି। Thank you ପ୍ରଭୁ, ମତେ ଆଜି ପର୍ଯ୍ୟନ୍ତ 3 ଟାଇମ ଖାଇବା ଦେଇଥିବାରୁ। ଛୋଟବେଳୁଠୁ ଯାହା ମୁଁ ଖାଇଛି, ସେ ଚୁଡା ଛତୁଆ, ସେ ଭାତ ଯାହା ବି ଖାଇଛି, thank you ପ୍ରଭୁ, ମତେ ଏତେ ସୁନ୍ଦର 3 ଟାଇମ ଖାଦ୍ୟ ଦେଇଥିବାରୁ। Thank you ପ୍ରଭୁ, ଆଜି ପର୍ଯ୍ୟନ୍ତ ମତେ ଡ୍ରେସ ଦେଇଥିବାରୁ, ମୁଁ ସବୁଦିନ ଭଲ ଭଲ ଡ୍ରେସ ପିନ୍ଧିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you ପ୍ରଭୁ, ଇଲେକ୍ଟ୍ରିସିଟି ଦେଇଥିବାରୁ, ଯାହାଫଳରେ କି ଖରା ବର୍ଷା ଶୀତରେ ମୁଁ ଆରାମସେ ଦେଖିକି ପଢି ପାରୁଛି, ଦେଖିକି ଦେଖିପାରୁଛି, ଶୋଇପାରୁଛି ଫ୍ୟାନରେ, ସବୁ ପାଇଁକି thank you କହିବେ। Thank you ପ୍ରଭୁ, ମତେ ଫୋନ ଦେଇଥିବାରୁ। Thank you ପ୍ରଭୁ, ଇଣ୍ଟରନେଟ ଦେଇଥିବାରୁ। ପ୍ରତ୍ୟେକ ଜିନିଷ ଏମିତି 20ଟି ଜିନିଷ ଆପଣ ତା ପୂର୍ବରୁ ଲେଖିକି କାଉଣ୍ଟ କରିକି ନେଇଥିବେ ଖାତାରେ, ଭଗବାନ ଆପଣଙ୍କୁ 20ଟା ଜିନିଷ କଣ ଦେଇଛନ୍ତି। Thank you ପ୍ରଭୁ, ଏ ଲୋକ ମତେ ଏଇଠି ସାହାଯ୍ୟ କରିଥିଲା ଆପଣଙ୍କ ରୂପରେ। କାହିଁକି ନା ଏଇ ଯୋଉ ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେ ଆଉ କେହି ନୁହେଁ, ସେ ହଉଛନ୍ତି ଭଗବାନ। ଭଗବାନ ତ ମଣିଷ ରୂପରେ ହିଁ ଆସନ୍ତି। ଗୀତ ଶୁଣି ନାହାନ୍ତି? ନିୟତି ଭେଦ नहीं करती, जो लेती है वो देती है, जो बोएगा वो पाएगा, ये जग कर्मों की खेती है। ନିୟତି ଅର୍ଥ ଭାଗ୍ୟ। ଭାଗ୍ୟ କେବେ ବି କିଛି ଭୁଲ କରେନି, କେବେ କିଛି ଡେରି କରେନି। ଆମେ ଯାହା ମାନେ ଭଗବାନ ଆମଠୁ ଯାହା ନେବେ, ଯୋଉ ଭାବନା ନେବେ, ସେଇ ଭାବନା ପ୍ରତିବଦଳରେ ଫେରେଇବେ ଏବଂ ଆମେ ଯାହା ବୁଣିବା ସେୟା ହିଁ ପାଇବା। जो बोएगा वही पाएगा। ଆମେ ଯାହା ବୁଣିବା, ଆମେ ଯଦି ଆମ୍ବ ଗଛ ଲଗେଇବା, କଣ ପଣସ ଗଛ ହବ କି? ଆମ୍ବ ଗଛ ଲଗେଇଲେ ଆମ୍ବ ହିଁ ଫଳିବ, ପଣସ ଗଛ ଲଗେଇଲେ ପଣସ ହିଁ ଫଳିବ। ତେଣୁ ନିଜ ସହିତ ଯିଏ ସାମ୍ନା ବାଲା ଯାହା ବି ବ୍ୟବହାର କରୁଛି, ଏଇଟା ଆମର ଭୁଲ ନେଇକି। ତେଣୁ ସମସ୍ତଙ୍କ ପ୍ରତି ଭଲ ଭାବନା ରଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ କହିବା ଶିଖନ୍ତୁ। Thank you, ମତେ ତୁ ଏଇ ହେଲ୍ପ କରିଥିବାରୁ thank you. ସେମିତି 20ଟି ମାନେ ଧନ୍ୟବାଦ ଆପଣଙ୍କୁ ଭଗବାନଙ୍କୁ କହିବେ। ବହୁତ ପାୱାରଫୁଲ ରେମେଡି, ଆକୁ କରିକି ଦେଖନ୍ତୁ। ସେଠି 20ଟି ଧନ୍ୟବାଦ ଆପଣ ଭଗବାନଙ୍କୁ କହିବେ। Thank you ପ୍ରଭୁ, ମତେ ଆଜି ପର୍ଯ୍ୟନ୍ତ ଏତେ ସବୁ ସୁବିଧା ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you ପ୍ରଭୁ, ମୋର ଚାକିରି କରିଦେଇଥିବାରୁ thank you. ଏମିତି କହିସାରିବେ, ତାପରେ ଗୋଟେ କାଗଜ ଆଣିବେ, ଗୋଟେ ଛୋଟ କାଗଜ। ସେଥିରେ ରେଡ ପେନରେ ମଝିରେ ଆପଣ ଲେଖିବେ ଯେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ ରାମ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଲେଖିବେ, thank you ପ୍ରଭୁ, ମୋର ଜବ୍ ହେଇସାରିଛି। Thank you ପ୍ରଭୁ, ମୋର ବିବାହ ହେଇସାରିଛି। Thank you ପ୍ରଭୁ, ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯୋଉ ଜିନିଷଟା ଆପଣଙ୍କୁ ମିଳିନି, ଆପଣ ଚାହୁଁଛନ୍ତି ଗୋଟେ ଜିନିଷକୁ ପାଇବା ପାଇଁ ଉପାୟ କରୁଛନ୍ତି ନା, ଯୋଉ ଉପାୟଟା ପାଇଁ, ଯୋଉ ଇଚ୍ଛା ପାଇଁ କରୁଛନ୍ତି, ସେ ଇଚ୍ଛାଟାକୁ ସେଠି ମିଳି ସାରିଛି ବୋଲିକି ସେ କାଗଜରେ ଲେଖିବେ ଏବଂ ସେ କାଗଜଟିକୁ ଫୋଲ୍ଡ କରିକି ଚାରି ଭାଙ୍ଗ କରିଦେବେ। ତାପରେ ଆଖି ବନ୍ଦ କରିକି ପୁରା ପାଟି କରିକି ଆପଣ କହିବେ। ଯଦି କେହି ନଥିବେ ତ ପାଟି କରି କହିବେ, ଯଦି କେହି ଥିବେ ତ ମନେ ମନେ କହିବେ, thank you ପ୍ରଭୁ, ମତେ ଜବ୍ ଦେଇ ଦେଇଥିବାରୁ thank you. Thank you ପ୍ରଭୁ, ମୋର ଇଚ୍ଛା ପୂର୍ଣ୍ଣ କରିଥିବାରୁ thank you. Thank you ପ୍ରଭୁ, ମୋ ଦେହ ସୁସ୍ଥ ରଖିଥିବାରୁ thank you. Thank you ପ୍ରଭୁ, ମୋତେ ଏହି କାରଟି ଦେଇଥିବାରୁ thank you. Thank you ପ୍ରଭୁ, ମୋର ମ୍ୟାରେଜ କରିଦେଇଥିବାରୁ thank you. ଯାହା ଇଚ୍ଛା ଥିବ ସେଠି କହିବେ। କେତେ ଥର କହିବେ? 11 ଥର କହିବେ। ନିଜର ଇଚ୍ଛାଟିକୁ ଯାହା ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେଠି 11 ଥର କହିକି ଧନ୍ୟବାଦ କହିବେ ଏବଂ ନନାଙ୍କୁ ଦେବେ। ଆପଣ ଯେମିତି ପୂଜା କରିବା କଥା, ଯଦି ଆପଣ ଭଗବାନଙ୍କ ପାଖରେ ସିନ୍ଦୁର ତେଲ ଲଗେଇବା ପାଇଁ ଚାହୁଁଛନ୍ତି, ସେଠି ଅର୍ପଣ କରିଦେବେ, ଭୋଗ ଅର୍ପଣ କରିବେ। ଯେମିତି ଯାହା ଦୀପ ଜାଳିକି ଏସବୁ କରିବେ, ଦୀପ ଜାଳିଥିବେ। ତାପରେ ସେ ନନାଙ୍କୁ ଦେବେ, ସେ କାଗଜଟି ପ୍ରଭୁଙ୍କ ପାଖରେ ସେ ରଖିବେ, ପ୍ରଭୁଙ୍କ ପାଦ ପାଖରେ ରଖିବେ କିମ୍ବା ହାତରେ ରଖିବେ। ତା ପରଦିନ କିମ୍ବା ସେଇଦିନ ସନ୍ଧ୍ୟାରେ ନନାଙ୍କୁ କହିଥିବେ, ଏଇ କାଗଜଟି ମୁଁ ଆସିବି ନେବି। ସେ କାଗଜଟିକୁ ଆପଣ କଣ କରିବେ? ସେଠୁ ନନାଙ୍କୁ ଦେଇଦେଲେ, ପ୍ରଣାମ କରିବେ। ତାପରେ ଆପଣ ପ୍ରଭୁଙ୍କର ନାମକୁ ସ୍ମରଣ କରିକି ଠାକୁରଙ୍କ ପାଖରୁ ପଳେଇ ଆସିବେ। ଚାହିଁଲେ ସନ୍ଧ୍ୟା ବେଳେ ହଉ କିମ୍ବା ତା ପରଦିନ ଯାଇକି ନନାଙ୍କ ପାଖକୁ ପ୍ରଣାମ କରିକି। ଏବଂ ହଁ, ଭୁଲି ଯାଇଛି କହିବା ପାଇଁ, ସେଠି ବସିକି ଆପଣ ସଂକଳ୍ପ ନେବେ ଯେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ରାତିରେ ଶୋଇବା ପୂର୍ବରୁ ଏବଂ ରାତି ବେଳେ ଶୋଇବା ପରେ, ଶୋଇବା ପୂର୍ବରୁ ଏବଂ ଉଠିବା ପରେ ମୁଁ ସବୁଦିନ ଆପଣଙ୍କୁ 5ଟି କୃତଜ୍ଞତା ଜଣେଇବି। ଜୀବନରେ ମୋର ଏଇ ଦିନରେ, ଆଜିର ଦିନରେ ମତେ 5ଟି ଜିନିଷ କଣ ବହୁତ ଖୁସି ଦେଇଛି, ଧନ୍ୟବାଦ ଜଣେଇକି। ମନେକର ରାତିରେ ଶୋଇବେ, ତା ପୂର୍ବରୁ ହାତଟାକୁ ଏମିତି ଏମିତି କରିଦେଇକି ଆପଣ କହିବେ ମୁଣ୍ଡିଆ ମାରିକି, "thank you ପ୍ରଭୁ।" ଆଖି ବନ୍ଦ କରିକି, "thank you ପ୍ରଭୁ, ଆଜି ମତେ ଭଲ ଖାଦ୍ୟ ଦେଇଥିବାରୁ କିମ୍ବା ସନ୍ଧ୍ୟାବେଳେ ସେଠୁ ବଢିଆ ଖାଦ୍ୟଟେ ଦେଇଥିବାରୁ, ଚାଟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you ପ୍ରଭୁ, ଆଜି ମୋ ବୋଉ ବଢିଆ ରୋଷେଇ କରିଥିଲେ, ଧନ୍ୟବାଦ।" ମନେକର ଆମର ତ ଓଡିଆ ଲୋକ ନା, ଆମେ କାହାକୁ ଧନ୍ୟବାଦ ଦେବାକୁ ଲାଜ ଲାଗେ, ବାପାଙ୍କୁ କି ବୋଉକୁ, ଯେ ଏଇଟା କୃତଜ୍ଞ ଆମେ ହେଇପାରୁନି, ଓଲଟି ତାଙ୍କ ଉପରେ କମ୍ପ୍ଲେନ କରେ। ସେ ଜିନିଷଟା ସେତିକିବେଳେ ଶୋଇଲା ପୂର୍ବରୁ 5ଟା ଧନ୍ୟବାଦ ପ୍ରଭୁଙ୍କୁ ଜଣେଇବେ ଏବଂ ଧନ୍ୟବାଦ ଦେଇ ସାରିଲା ପରେ ଆପଣଙ୍କର ଯୋଉ ଇଚ୍ଛାଟାକୁ 11 ଥର ଆପଣ ଭଗବାନଙ୍କ ପାଖରେ କହିଥିଲେ, ସେଇ ଇଚ୍ଛାଟାକୁ ପୁଣି 5 ଥର କହିବେ। ଆପଣଙ୍କର 5ଟା ଇଚ୍ଛା ଯାହା ପୂର୍ଣ୍ଣ କରିଛନ୍ତି, ମାନେ ଯାହା ଦେଇଛନ୍ତି, ସେଥିପାଇଁ କୃତଜ୍ଞତା ହେବେ। ତାପରେ 5 ଥର ଯାହା ଚାହୁଁଛନ୍ତି, ମନେକର ଜବ୍ ପାଇଁ ଚାହୁଁଛନ୍ତି, "thank you ପ୍ରଭୁ, ମୋର ଏସ୍ଆଇ କ୍ଲିୟର କରିଦେଇଥିବାରୁ thank you. Thank you ପ୍ରଭୁ, ମୋର ଏସ୍ଆଇ କ୍ଲିୟର କରିଦେଇଥିବାରୁ thank you. Thank you ପ୍ରଭୁ, ମୋର ଏସ୍ଆଇ କ୍ଲିୟର କରିଦେଇଥିବାରୁ thank you." ଏମିତି 5 ଥର କହିବେ। ତାପରେ ଆଖି ବନ୍ଦ କରିକି ସେ ଜିନିଷକୁ ଭାବି ଭାବି ଶୋଇପଡିବେ। ଯେତେବେଳେ ସକାଳୁ ଉଠିବେ, ଆପଣଙ୍କର ପ୍ରଥମ ୱାର୍ଡ କଣ ରହିବା ଦରକାର? ଧନ୍ୟବାଦ ପ୍ରଭୁ ରାମ କିମ୍ବା ରାମ, thank you ପ୍ରଭୁ ରାମ, ରାମ ଧନ୍ୟବାଦ କହିକି ପୁଣି ଆପଣ ସେ ଇଚ୍ଛାଟିକୁ 5 ଥର କହିବେ। Thank you ପ୍ରଭୁ, ମୋର ଜବ୍ ହେଇଯାଇଥିବାରୁ thank you. Thank you ପ୍ରଭୁ, ମୋର ଏସ୍ଆଇ କ୍ଲିୟର କରିଦେଇଥିବାରୁ thank you. 5 ଥର କହିବେ। ବାସ୍, ଆପଣ ଦିନ ସାରା ପୁରା ମସ୍ତରେ ଆପଣଙ୍କର କାମ କରିବେ। ଯଦି ଜବ୍ ପାଇଁ ଚାହୁଁଛନ୍ତି, ପଢାପଢି କରିବେ। ଯଦି ବିବାହ ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଓରିଏଣ୍ଟେଡ କିଛି କାମ କରିବେ। ଯାହା ଆପଣଙ୍କୁ ଦରକାର, ସେଇ ନେଇକି ଆକ୍ସନ କରିବେ। ବାକି ରାତିରେ ଶୋଇବା ପୂର୍ବରୁ, ଉଠିବା ପରେ ଏତିକି କରିବେ। ଯାହା ଚାହୁଁଛନ୍ତି, 21 ଦିନ ପରେ ଦେଖିବେ ରେଜଲ୍ଟ। 21 ଦିନ ହେଇସାରିଲା ପରେ ପୁଣି ୟାକୁ କଣ୍ଟିନ୍ୟୁଅସ କରିଚାଲିବେ। 21 ଦିନ କାହିଁକି କହିଲିନି ନା, ଗୋଟେ ଜିନିଷକୁ ଅଭ୍ୟାସରେ ପରିଣତ କରିବା ପାଇଁ ହେଲେ ତାକୁ 21 ଦିନ କଲେ ସେ ଜିନିଷ ଆମର ଆଦତ ବନିଯାଏ। ତେଣୁ ଏଇ ଟାଇପର କାମ କରି ଦେଖନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ମିଳିବ, ନିଶ୍ଚିନ୍ତ ମିଳିବ। ଯୋଉ ଭାଇ ଭଉଣୀ ମାନେ ଲାଇଫରେ କିଛି ପ୍ରୋବ୍ଲେମରେ ଫସି ଯାଇଛନ୍ତି, ସେମାନେ ଏଇ ରିଲେଟେଡ ଏମିତି କଲେ ଆପଣଙ୍କୁ ବିନା ପୂଜାରେ ମଧ୍ୟ ଡେଲି ହନୁମାନ ଚାଳିଶା ପଢିକି, ପାଣି ରଖିକି ଏମିତି ଟାଇପର କାମ କଲେ ଆପଣଙ୍କୁ ନିଶ୍ଚିନ୍ତ ରେଜଲ୍ଟ ମିଳିବ। ଆପଣଙ୍କୁ ଡେଲି ଲାଇଫରେ ହନୁମାନ ଚାଳିଶା ପଢିବାର ଅଛି, ସେଠି ଗୋଟେ ଗ୍ଲାସ ପାଣି ରଖିବାର ଅଛି, ନିଜର ଇଚ୍ଛାକୁ ଆଫର୍ମେସନ କହିକି ସେ ପାଣିକି ପିଇବାର ଅଛି। ଏମିତି କରିକି ଦେଖନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ମିଳିବ। ଏବଂ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣେଇବେ। ଜମାରୁ ବି ଲାଇଫରେ ଭୁଲ କରନ୍ତୁ ନାହିଁ, କାହା ବିଷୟରେ ଚୁଗୁଲାମି ଗପ କରନ୍ତୁ ନାହିଁ, ଖରାପ ଜିନିଷ ଦେଖନ୍ତୁ ନାହିଁ, ପଜିଟିଭ ଜିନିଷ ଦେଖନ୍ତୁ, ପଜିଟିଭରେ ରୁହନ୍ତୁ, ନିଜ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଲାଇଫରେ ସକ୍ସେସଫୁଲ ହୁଅନ୍ତୁ। ଜୟ ସିଆରାମ, ଧନ୍ୟବାଦ, thank you.